ସିଲିଣ୍ଡର ଗ୍ୟାସ୍ ଟାଙ୍କି ଫାଟି ଉଡ଼ିଗଲା ଘରର ଟାଇଲ ଛପର। କପ୍ତିପଦା ଥାନା ସାନସିମୁଳିଆ ଗାଁରେ ଘଟିଛି ଏଭଳି ଏକ ଘଟଣା। ମୟୂରଭଞ୍ଜର ଖବର ଆସୁଛି। ଗାଁର ମାୟାଧର ବେହେରାଙ୍କର ପରିବାର ଲୋକେ ଘରେ ନଥିବା ବେଳେ ଘଟିଛି ଏଭଳି ଏକ ଅଘଟଣ। କୁହାଯାଉଛି କି ପ୍ରଥମେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା ଏବଂ ପରେ ପରେ ଘର ଭିତରେ ଥିବା ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଫଳରେ ଆଖି ସାମ୍ନାରେ ପୁରା ଘର ଜଳିପୋଡ଼ି ଯିବା ସହିତ ବିସ୍ଫୋରଣରେ ଘରର ଟାଇଲ ଛପର ମଧ୍ୟ ଉଡ଼ି ଯାଇଥିବା ସୂଚନା ମିଳିଛି। ନିଆଁର ଆଁରେ ଭସ୍ମୀଭୂତ ହୋଇଯାଇଛି ଚାରି ବଖରା ଘର। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କିଛି ନଗଦ ଟଙ୍କା ମଧ୍ୟ ଜଳିଯାଇଛି। କପ୍ତିପଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ କିନ୍ତୁ ସ୍ପଷ୍ଟ ହୋଇନାହିଁ।
କ'ଣ ବାଷ୍ଟ ହେଇକି, ଟାଙ୍କି ବାଷ୍ଟ ହେଇକି ନିଆଁ ଲାଗିଛି, ଶୀଘ୍ର ଆସ। ମୁଁ ଏଇ ପହଞ୍ଚୁଛି। ଥିଲା ଚାଉଳ ଥିଲା କିଛି, ଆଉ ପଇସା ପତ୍ର ବି ଥିଲା, ଆଳି ଅଳଙ୍କାର ବି ବହୁତ ଥିଲା, ଡ୍ରେସ୍ ପତ୍ର ସବୁ ରକମ ଜିନିଷ ଥିଲା, ଆଉ ଘର ସରଞ୍ଜାମ ସବୁ।
ଆଉ ସାଙ୍ଗେ ସାଙ୍ଗେ ଆମ ଟିମ୍ ସମସ୍ତେ ନିଆଁ ଲିଭାଇ ଏବେ ମାନେ ନିଆଁ ଲିଭାଇ କାର୍ଯ୍ୟ ଆରମ୍ଭ କଲେ ଆଉ ସାଙ୍ଗେ ସାଙ୍ଗେ ଲିଭେଇ ଦେଲୁ।
କେତେ ବଖରା ଘର ସାର୍?
ଏଇଟା ଚାରି ବଖରା ଘର। ଏଇଟା ତ ସେ ଘରଟା ତ ଭିତରଟା ତ ମାନେ ଚାବି ଲାଗିଛି। ଆମେ ତଦନ୍ତ ପରେ ଆମେ କହିବୁ ଆଉ।